ହାପି ବାର୍ଥଡେ ଗୋବିନ୍ଦା ଭାଇ। ଗୋବିନ୍ଦା ଜନ୍ମ ହେବା ବେଳେ ତାଙ୍କ ବାପା ତାଙ୍କୁ କୋଳକୁ ନେଇନଥିଲେ। ନମସ୍କାର, ମୁଁ ଶକ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶକ୍ତି ଗ୍ରୁପ୍। ଆଜି ଆସିବା ଆମେ ଜାଣିବା ଗୋବିନ୍ଦାଙ୍କ ଜନ୍ମ ବିଷୟରେ କିଛି ଅଜଣା କଥା। ବଲିଉଡ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବରିଷ୍ଠ ଅଭିନେତା ତଥା ହିରୋ ନମ୍ବର 1 ଗୋବିନ୍ଦା ଆଜି ତାଙ୍କ 59ତମ ଜନ୍ମଦିନ ପାଳନ କରୁଛନ୍ତି। ଗୋବିନ୍ଦାଙ୍କ ଚଳଚ୍ଚିତ୍ର କ୍ୟାରିୟର ଏକ ସୁପରହିଟ୍ ହୋଇଛି ଏବଂ ସେ ତାଙ୍କର କମିକ୍ ଟାଇମିଂ ପାଇଁ ବେଶ ଜଣାଶୁଣା। ଗୋବିନ୍ଦା ତାଙ୍କ ସୁପରହିଟ୍ ଚଳଚ୍ଚିତ୍ର କ୍ୟାରିୟରରେ ଏପରି ଅନେକ କମେଡି ଫିଲ୍ମ କରିଛନ୍ତି, ଯେଉଁଥିରେ ଆଜି ବି ଲୋକମାନେ ଗୋବିନ୍ଦାଙ୍କ କମେଡି ଦେଖିବା ପରେ ହସିବାକୁ ବାଧ୍ୟ ହେଉଛନ୍ତି। 80-90 ଦଶକରେ ଗୋବିନ୍ଦାଙ୍କ ଷ୍ଟାରଡମ୍ ଖୁବ୍ ଉଚ୍ଚ ଥିଲା ଏବଂ ସେ ଯେକୌଣସି ଚଳଚ୍ଚିତ୍ର ଅଭିନୟ କରୁଥିଲେ, ଅଧିକାଂଶ ବକ୍ସ ଅଫିସରେ ସୁପରହିଟ୍ ହେଉଥିଲା। ତାଙ୍କ ସମୟରେ ଗୋବିନ୍ଦା ଏକମାତ୍ର ଅଭିନେତା ଥିଲେ ଯିଏ ଏକା ହିଁ ବଲିଉଡର ତିନି ଖାନଙ୍କୁ ଜବରଦସ୍ତ ଟକ୍କର ଦେଇଥିଲେ। ଗୋବିନ୍ଦା ଡିସେମ୍ବର 21, 1963ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଏବଂ ଖୁବ୍ କମ୍ ସମୟରେ ସେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଯୁବକକୁ 21 ବର୍ଷ ପର୍ଯ୍ୟନ୍ତ କେହି ଜାଣିନଥିଲେ, ସେ ଗୋଟିଏ ବର୍ଷ ପରେ ଅର୍ଥାତ୍ 22 ବର୍ଷ ବୟସରେ 50ଟି ଫିଲ୍ମରେ ସାଇନ୍ କରିଥିଲେ। ଗୋବିନ୍ଦା ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ 165ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଏହା ସହିତ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଗୋବିନ୍ଦା ତାଙ୍କର ଜବରଦସ୍ତ ଅଭିନୟ ତଥା ସୁପରହିଟ୍ ଡ୍ୟାନ୍ସ ପାଇଁ ସେ ଜଣାଶୁଣା। ଗୋବିନ୍ଦା ତାଙ୍କ କ୍ୟାରିୟରରେ ରାଜାବାବୁ, କୁଲି ନମ୍ବର 1, ଦିୱାନା ମସ୍ତାନା, ବଡ଼େ ମିଆଁ ଛୋଟେ ମିଆଁ, ହିରୋ ନମ୍ବର 1, ସାଜନ ଚଲେ ସସୁରାଲ, ଦୁଲାର, ସୋଲା ଔର ସବନମ, ଦୁଲହେ ରାଜା, ହସିନା ମାନ ଜାଏଗି ଭଳି ଅନେକ ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଗୋବିନ୍ଦାଙ୍କ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଥିଲା, ସେଠାରେ ଲୋକମାନଙ୍କ ଜବରଦସ୍ତ ଭିଡ଼ ଲାଗୁଥିଲା। ଏହାକୁ ଦୂରକୁ ଦେଖି ଲୋକ ନିଶ୍ଚିତ ହୋଇଯାଇଥିଲେ ଯେ ଗୋବିନ୍ଦାଙ୍କ ଫିଲ୍ମ ଲାଗିଛି ବୋଲି। ଗୋବିନ୍ଦାଙ୍କ ବାପାଙ୍କ ନାମ ଅରୁଣ କୁମାର ଆହୁଜା। ସେ ମଧ୍ୟ ତାଙ୍କ ସମୟରେ ଜଣେ ଜଣାଶୁଣା କଳାକାର ଭାବରେ କାମ କରିଛନ୍ତି ଏବଂ ନିଜ କ୍ୟାରିୟର 30ରୁ 40ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେହିଭଳି ଗୋବିନ୍ଦାଙ୍କ ମାଆଙ୍କ ନାମ ନିର୍ମଳା ଦେବୀ, ଯିଏ ଜଣେ ଜଣାଶୁଣା ଶାସ୍ତ୍ରୀୟ ଗାୟକ ଥିଲେ ଏବଂ ସେ ଅନେକ ଚଳଚ୍ଚିତ୍ରରେ ସ୍ୱର ଦେଇଥିଲେ। ଗୋବିନ୍ଦା ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି ଏବଂ ସେ 1986 ମସିହାରେ ବଲିଉଡର ତାଙ୍କ ପ୍ରଥମ ବ୍ରେକ୍ ପାଇଥିଲେ ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଇଲଜାମ ମୁକ୍ତିଲାଭ କରିଥିଲା। ଏହାପରେ ଗୋବିନ୍ଦା ତାଙ୍କ କ୍ୟାରିୟର ସଫଳ ହେବା ସହ ସମଗ୍ର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଗୋବିନ୍ଦାଙ୍କ ବିଷୟରେ ଆଠଟି ଅଜଣା କଥା ଆସନ୍ତୁ ଜାଣିବା। ଗୋବିନ୍ଦା ଯେତେବେଳେ ଗର୍ଭରେ ଥିଲେ, ତାଙ୍କ ମା ନିର୍ମଳା ଦେବୀ ସାଥୀ ହେଇଯାଇଥିଲେ। ତାଙ୍କ ଜନ୍ମ ପରେ ତାଙ୍କ ବାପା ତାଙ୍କୁ କୋଳକୁ ନେଲେ ନାହିଁ। ସେ ଭାବୁଥିଲେ ସେ ଗର୍ଭରେ ଆସିଲେ ବୋଲି ନିର୍ମଳା ଦେବୀ ତାଙ୍କଠାରୁ ଅଲଗା ରହିଲେ। ତାଙ୍କ ମା କେବେ ଚାହୁଁନଥିଲେ ଯେ ସେ ଜଣେ ଅଭିନେତା ହୁଅନ୍ତୁ ବୋଲି, କିନ୍ତୁ ଏ ଦିଗରେ ବାପାଙ୍କର ସହଯୋଗ ଥିଲା। ମା ଚାହୁଁଥିଲେ ସେ ଜଣେ ବ୍ୟାଙ୍କ ଅଫିସର ହୁଅନ୍ତୁ ବୋଲି, କିନ୍ତୁ ବାପାଙ୍କ ପ୍ରେରଣା ଯୋଗୁଁ ସେ ଅଭିନେତା ହୋଇଗଲେ। ସିନେମା କରିବା ପାଇଁ ଯେତେବେଳେ ମାଙ୍କ ଠାରୁ ଅନୁମତି ମାଗିଲେ, ମା କହିଥିଲେ, "ନୋ ସରାବ, ନୋ ସିଗାରେଟ।" ଏଥିରୁ ଦୂରେଇ ରହିବା ପାଇଁ ମା କହିଥିଲେ। ସରୋଜ ଖାନଙ୍କ ଠାରୁ ଗୋବିନ୍ଦା ଡ୍ୟାନ୍ସ ଶିଖିଥିଲେ। ଏ ନେଇ ସେ ଟଙ୍କା ମଧ୍ୟ ନେଇ ନଥିଲେ। ଫାଇଟ୍ ମାଷ୍ଟର ରାମଙ୍କ ଠାରୁ ମଧ୍ୟ ଫାଇଟ୍ ବିନା ମୂଲ୍ୟରେ ଶିଖିଥିଲେ। ଗୋବିନ୍ଦାଙ୍କ ଛଅ ଭାଇ ଭଉଣୀ, ସେ ସବୁଠାରୁ ସାନ। ଗୋବିନ୍ଦାଙ୍କ ପାକିସ୍ତାନ ମାନଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା। ତାଙ୍କ ବାପାଙ୍କ ଜନ୍ମ ପାକିସ୍ତାନରେ ହୋଇଥିଲା। 1940 ତାଙ୍କ ବାପା ମୁମ୍ବାଇ ପଳାଇ ଆସିଥିଲେ ଓ ମହବୁବ ଖାନଙ୍କ ଫିଲ୍ମ ଔରତରେ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ଗୋବିନ୍ଦାଙ୍କ ଜନ୍ମ ପୂର୍ବରୁ ତାଙ୍କ ବାପା ଫିଲ୍ମ କ୍ୟାରିୟର ଅସଫଳ ହୋଇଥିଲେ ଏବଂ ତାଙ୍କର ସବୁ ଟଙ୍କା ବର୍ବାଦ ହୋଇଥିଲା। ସେ ରାସ୍ତା ଉପରକୁ ଚାଲି ଆସିଥିଲେ। ଏ ନେଇ ଗୋବିନ୍ଦାଙ୍କ ପିଲାଦିନ ଖୁବ୍ ଦରିଦ୍ରତାରେ କଟିଥିଲା। କମର୍ସରେ ଗ୍ରାଜୁଏସନ୍ ପରେ ମୁମ୍ବାଇର ହୋଟେଲ ତାଜରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ। ସେ ଇଂଲିଶ କହିନପାରିବାରୁ ତାଙ୍କୁ ଚାକିରି ମିଳିନଥିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦେବେ, ସେୟାର କରିବା ପାଇଁ।